ମାନେ ମନୁଆର ତୋର ଆଇଡିଆ ଘୋଷ କରି ବାନ୍ଧୁନ, ମାନେ ଦିଟା ଡ୍ରାଇଭର ଅଛ।
ସବୁ ତକ ଡ୍ରାଇଭର। ବାହାଘର ତମର ହଉଛି ଆଜି?
ଯିବା ଦରକାର ନାହିଁ ମ।
ମାନେ ଆଜିକା ଡେଟ୍ରେ
ଆରେ ମୁଁ ଆଉ ଆସିବି।
ଏ ଭାଇ, ତମର ଘୋଡ଼ିଆ ଯାଉଛି କୋଉଠି କି? ଭାଇ, ତମର କଣ ଏପଟୁ ଗଣେଶ ଯାତ୍ରା ହଉଛି ନା? ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର 2026 ପାଇଁ ଘୋଡ଼ିଆ ଯାଉଛି ଗଣେଶ ହବା ପାଇଁ। ଆମେ ଦିଟା ମୂଲିଆ ଆଣିଛୁ ପରେ ସାନୁ, ଦୀପୁ, ସନ୍ତୋଷ ଦାସ। କଳା ଗାମୁଛା କୋଉଠି ରଖିଦେଲେ ବାହାର କରିଛନ୍ତି।
ଫୁଲ ଉଠିଯିବ, ଆ ଉପରେ ଆଉ ସପୋର୍ଟ ହବନି, ଆ ଉପରେ ହବ।
ଆଉ ଦି ଜଣ ଯାଉନ ଉପରକୁ। ସେଇଟା ଦେଇଦବ, ସେଇଟା ବଢିଆ।
ତଳକୁ ରହିବ, ଦାବି ହେଇକି ରହିବ।
ତମେ ସେଇ ଭିଡିଓ କଲା।
ଆମେ ଏବେ ଆସିଗଲୁ ବ୍ଲଗ୍ କରିବା ପାଇଁ। ଆମର ଘୋଡ଼ିଆ ଯେଉଁଠି ଦେଇଛୁ ସେଠି ଗଣେଶ ଦେଖିବା ପାଇଁ କେଉଁ ଡିଜାଇନର କରିବେ ଆଉ ତା'ର ବିଲ୍ ଫିଲ୍ ସବୁ କରିକି ଆଜି ନେଇକି ଯିବୁ। ଏବେ ଆମେ ଦେଖୁଛୁ କେଉଁ ମେଢ଼ଟା ଭଲ ହେଇଛି, ଆପଣ ବି ଦେଖନ୍ତୁ। ଆମେ ଭାବୁଥିଲୁ ଏଇ ଟାଇପ୍ର କରିବୁ, କାରଣ ଶସ୍ତା ବି ଅଛି ଆଉ ସୁନ୍ଦର ବି ଅଛି। ଆଉ ଇଏ ଦେଖନ୍ତୁ କେମିତି ମେଢ଼ ମାନେ ଘୋଡ଼ିଆ ତିଆରି କରିକି ତାକୁ ମେଢ଼ର ମୂର୍ତ୍ତିର ଆକୃତି ଦେବା ପାଇଁ ନଡ଼ାରେ ସବୁ ବନ୍ଧା ହେଇଛି। ଆଉ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଦେଖାଉଛି, ରୁହନ୍ତୁ। ଏଠି ନୃସିଂହନାଥ ଗୋଟେ ହେଇଛି। ଏଇ ଫାଷ୍ଟଟା ଏଟା ବରା ହବ।
ଶନିଦେବ ନାରାୟଣ ନା ନାରାୟଣ?
ଏଇଟା ନାରାୟଣ ଏଇଟା।
କୋଉଟା ନାରାୟଣ? ଗରୁଡ଼।
ହଁ, ନାଇଁ, ଗରୁଡ଼ ବି ସେ ନାରାୟଣଙ୍କ ଉପରେ ଥାଏ ନା।
ଇଏ ନାରାୟଣ।
ଏଇଟା ଗୋଟେ ଛୋଟ।
ଜାଣି ସେଦିନ 9 ତାରିଖ ପଡ଼ିଗଲା। ମୋର ଏଇ ମାସରେ 30,000 ଖର୍ଚ୍ଚ ହେଇଯାଇଛି।
ଆମ ଘୋଡ଼ିଆ ସେଇଟା ବ୍ଲୁଟା।
ମହାଦେବ ଘୋଡ଼ିଆ ଇଏ। ଏଇଟା ମହାଦେବ ଘୋଡ଼ିଆ, ମାନେ ଏଠି ମହାଦେବ
ହବନି।
ବହୁତ ଓଜନ ସେ ଘୋଡ଼ିଆ।
ଏବେ ବ୍ଲଗ ଚାଲିଛି, ଏଡିଟିଂ ହଉଛି।
ଏଟା ବ୍ଲଗ।
ଛାଡୁନ ତ?
ହଁ।
ଛାଡୁଛ?
ହଁ।
ମୁଁ ଦେଖିନି।
ମୁଁ ଇନଷ୍ଟାରେ ଛାଡ଼େନି।